ଅନୁଗୁଳ ସଦର ଥାନା ବାଳୁଆକଟା ଗାଁ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ କୁଆଡ଼େ ହତ୍ୟା କରାଯାଇଛି। ଚାପଡ଼ରେ ହାଣି ହାଣି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ଘଟଣାର ସପ୍ତାହକ ପରେ ପୋଲିସକୁ ସଫଳତା ମିଳିଛି। ପୋଲିସ ଆଜି ତିନି ଅଭିଯୁକ୍ତଙ୍କୁ କାବୁ କରି ନିଜ ହେଫାଜତକୁ ଆଣିଛି। ରବିବାର ଦିନ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି। ସୂଚନା ମୁତାବକ, ଅନୁଗୁଳ ସଦର ଥାନା ବାଳକଟା ଗାଁର ହେମନ୍ତ ବେହେରା, ଯାହାଙ୍କୁ ଗାଁ ଦାଣ୍ଡରେ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଗତ 11 ତାରିଖ ରାତିରେ ହେମନ୍ତ ଗାଡ଼ି ଚଳାଇ ଘରକୁ ଫେରୁଥିବା ବେଳେ ତଳସାହିର ଏକ ଦୋକାନକୁ ଅଣ୍ଡା କିଣିବାକୁ ଯାଇଥିଲେ। ସେଠାରେ ସରଧାପୁରର ଜୁଲୁ ବେହେରା, ଯାହାଙ୍କର ବୟସ 24 ବର୍ଷ, ତାଙ୍କର ଦୁଇ ଜଣ ସହଯୋଗୀ ବନ୍ତଳା ଥାନା ଖାଲ ଗାଁର କିଶନ ବାରିକ, ଯାହାର ବୟସ 22 ବର୍ଷ, ଓ ରିତେଶ ସାହୁ, ଯାହାର ବୟସ 21 ବର୍ଷ, ସେଠାରେ ପହଞ୍ଚିଥିଲେ। ପୂର୍ବରୁ ପ୍ରେମ ବେପାରକୁ ନେଇ ଜୁଲଙ୍କ ସହିତ ହେମନ୍ତଙ୍କ ଶତ୍ରୁତା ରହିଥିଲା। ଜୁଲୁ ତାଙ୍କୁ ମଦ ପିଇବାକୁ ଟଙ୍କା ମାଗିଥିବା ବେଳେ ସେ ଦେବାକୁ ମନା କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜୁଲୁ ଏକ ଚାପଡ଼ରେ ତାଙ୍କୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ହାଣି ଦେଇଥିଲା। ହେମନ୍ତଙ୍କ ବେକକୁ ବାରମ୍ବାର ଚୋଟ ପକାଇବା ଦ୍ୱାରା ଘଟଣାସ୍ଥଳରେ ହିଁ ହେମନ୍ତଙ୍କ ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ମୃତ ହେମନ୍ତଙ୍କ ପତ୍ନୀ ପ୍ରତିମା ବେହେରା ସଦର ଥାନାରେ ଅଭିଯୋଗ କରିଥିଲେ। ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତଦେହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ସେପଟେ ଅଭିଯୁକ୍ତମାନଙ୍କୁ ଧରିବାକୁ ଅନୁଗୁଳ ଏସ୍ପି ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଜୁଲୁ ଜଙ୍ଗଲରେ ଲୁଚି ରହିଥିଲା, କିନ୍ତୁ ପୋଲିସର ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଥିଲା। ତିନି ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିବା ସହ ହତ୍ୟା ଘଟଣା ଉପରୁ ପରଦା ହଟିଥିଲା। ହତ୍ୟାରେ ବ୍ୟବହୃତ ହୋଇଥିବା ଅସ୍ତ୍ର ଓ ଅନ୍ୟ ପ୍ରମାଣ ମଧ୍ୟ ଉଦ୍ଧାର କରାଯାଇଛି।
ତାକୁ କାରାଦଣ୍ଡ ଯେମିତି ସାରା ଜୀବନ ତାର ଆଉ ହେତା ହବନି। ଆଉ ମୋ କତିରେ ଯୋ ମୋତେ ଗୋଡ଼େଇ ଦେଇ ଯାଇଛି ତିନିଟା ଚେମଣ୍ଡ, ମୋ ଗୋଡ଼ ହାତ ଭାଙ୍ଗିଛି। ମୋ ପୁଅ ମୋତେ ପୋଷୁଥିଲା। ମୁଁ ଏଇନେ କେମିତି ତିନିଟାକୁ ଧରିକିରି ଆଜ୍ଞା ଚଳିବି? ଆଉ ହିନ୍ତି ତାକୁ ଆର ତିନି ଗୁଟିକି ଆଇକିରି ମାରିଦେବ ପୁଣି ଯଦି ସେ କହିଛି। ଆଉ ମୁଇଁ ତମେ କେତେ ମୋତେ ଢୁକାଇବ, ବାହାରି ବାହାରି ଆଇକିରି ପୁଣି ତମ ଜୀବନ ହିନ୍ତି ନଉଥିବ। ଆଉ ଯେମିତି ତାକୁ କାରାଦଣ୍ଡ ଦିଅ। ପୋଲିସ ଆମକୁ ସହଯୋଗ କଲା, 8 ଦିନରେ ଧଇଲେ। ଆଉ ଯେମିତି ସେ ନିକା ତାକୁ ଏମିତି ଆଉ ବାହାର କରିନି, ସେ ଚର୍ଜିକିରି ଯାଇଛି। ପୁଣି ହାଣିମି ମାରିବି କରିଛି। ମୁଁ ଏମିତି ମୋତେ ବାହାର କରୁଥିବେ, ମୁଁ ଆଇଲେ ପୁଣି ହାଣିମି ମାରିବି। ଆଉ ତାକୁ ଧନ୍ୟବାଦ ପୋଲିସକୁ, 8-9 ଦିନରେ ପ୍ରଭୁ ଧରିଛୁ ଆମେ।
ଅନୁଗୁଳରୁ ଲଟେନ୍ଦୁ ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।